ଲାଗୁଛି। କୁହ, ସବସ୍କ୍ରାଇବ୍ କରିବା।
ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ସଣ୍ଡେ। ଆଜି ସମସ୍ତେ ବାହାରି ଗଲେଣି, ଯିଏ ଯାହାର। ଆମ ନଣନ୍ଦ ନଣଦେଇ ସମସ୍ତେ ହସ୍ପିଟାଲ ବାହାରି ଗଲେଣି। ଆଉ ତ ଏବେ 10:30 ବୋଧେ ହେଲାଣି। ତ ସମସ୍ତେ ବ୍ରେକଫାଷ୍ଟ କରିକି ଚାଲିଗଲେଣି। ତ ଏବେ ମୁଁ ଭିଡ଼ିଓ ବନେଇବା ପାଇଁ ଆସିଗଲି। ଆଉ ତ ଆଜିକାର ମାନେ ସଣ୍ଡେ କେମିତି ମୁଁ ମନେଇବି, କେମିତିକା କ'ଣ ସବୁ ବନେଇବି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜି ଗୋଟେ ଚିକେନର ବହୁତ ବଢ଼ିଆ ଆଇଟମ୍ଟେ ବନେଇବି, ରୟାଲ ଚିକେନ୍। ତ ସେଇଟା କେମିତି ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାପରେ କେକ୍ ଆଜି ବନେଇବି, କାହିଁକିନା ଆମ ଗୁଡ଼ମା ଯେ ନଣନ୍ଦ, ସେ ବହୁତ ଭଲ ପାଏ କେକ୍ ଖାଇବାକୁ। ତ ଆଜି କେକ୍ ବନେଇବି, ସେଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିକାର ଦିନ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଥିବେ ମୋ ଭିଡ଼ିଓରେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଲାଇକ୍ଟେ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ଆପଣଙ୍କର ଲାଇକ୍ ମୋର ନିହାତି ଜରୁରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ତ ଏବେ ଯିବା, ମୁଁ ଭାତ ବସେଇ ଦେଇଛି ଆଗେ। ଆଉ ଏଇଠି ମୁଁ ଚିକେନ୍ ନେଇଛି। ଚିକେନ୍ ଏଠି ଅଛି 1.5 କେଜି। ତାକୁ ମୁଁ ଧୋଇ ଧୁଆକି ପରିଷ୍କାର କରିଦେଇଛି। ତା ଦେହରେ ଆମେ ମ୍ୟାରିନେଟ୍ କରିକି ରଖିଦେବା ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା। ତା ଦେହରେ ଲୁଣ ଦେବା, ହଳଦୀ ଦେବା, ତାପରେ ଦହି ଦେବା, ଦହି ହେଇଗଲା। ତାପରେ ଏଠି ଚିକେନ୍ ମସଲା ଦେବା, 2 ଟେବୁଲ୍ ସ୍ପୁନ୍ ଦେବା ଚିକେନ୍ ମସଲା। ତାପରେ ଏଠି ଆମେ ସୋରିଷ ତେଲ ଟିକେ ଦେବା, ଅଳ୍ପ 2 ସ୍ପୁନ୍ ଦେଲେ ହେଇଯିବ। ତାପରେ ମୁଁ ଏଠି ଗୋଟେ ହାତରେ ସୁଟ୍ କରୁଛି ଧରିକି, ତ ମୋତେ ଗୋଳେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଗୋଳେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଏଠି ଗୋଳେଇ ସାରିଛି, ତ ତାକୁ ଆମେ କଭର୍ କରିକି ରଖିଦେବା ଗୋଟେ ଘଣ୍ଟା ପାଇଁ। ତାପରେ ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଦେହରେ ଆମେ ରିଫାଇଣ୍ଡ ଅଏଲ୍ ଦେବା। ଏଠି ସୋରିଷ ତେଲ ଦେବେନି, ଏଠି ରିଫାଇଣ୍ଡ ଅଏଲ୍ ଦେବା। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ବଟର୍ ଦେବି। ତ ବଟର୍କୁ ଆମେ ଟିକେ ମେଲ୍ଟ ହେବା ପାଇଁ ଦେବା। ତାପରେ ଏଇଠି ଦେଖନ୍ତୁ, ପିଆଜ ନେଇଛି ମୁଁ, ଗୋଟେ ପିଆଜ ନେଇଛି। ତ 1.5 କେଜି ଚିକେନ୍ ସହିତ ବେଶୀ ମସଲା ଦେବାନି। ଗୋଟେ ପିଆଜକୁ ନେଇଛି ରଫଲି କାଟିକି। ଅଦା ନେଇଛି ଏଠି, ଅଦା ନେଇଛି, ରସୁଣ ନେଇଛି, ଗୋଟେ ବଡ଼ ରସୁଣକୁ ନେଇଛି, ଶୁଖିଲା ଲଙ୍କା ଚାରିଟି ନେଇଛି। ଆଉ ଏଠି ମୁଁ ତେଜପତ୍ର ନେଇଛି ଦୁଇଟି, ଗୋଟେ ଖଣ୍ଡେ ନେଇଛି ଏଠି ମୁଁ ଡାଲଚିନି, ଆଉ ଗୁଜୁରାତି ନେଇଛି, ଛୋଟ ଗୁଜୁରାତି ତିନିଟି, ଗୋଟେ ବଡ଼ ଗୁଜୁରାତି, ଲବଙ୍ଗ ଚାରି ପାଞ୍ଚଟି ନେଇଛି, ଜିରା ନେଇଛି ଏଠି ହାଫ୍ ଟେବୁଲ୍ ସ୍ପୁନ୍। ଆଉ ଏଠି ମୁଁ ନେଇଛି ଆଲମଣ୍ଡ, ତାକୁ ଟିକେ ଉଷୁମ ପାଣିରେ ବତୁରେଇକି ମୁଁ 10 ମିନିଟ୍ ରଖିଦେଇଥିଲି, ତାପରେ ତାର ଚୋପା ଛଡ଼େଇ ଦେଇଛି। ତ ଆଲମଣ୍ଡ ନେଇଛି ଏଠି 10-15ଟି, କାଜୁ ନେଇଛି 10-15ଟି। ତ ଆଉ ଏଠି ଟମାଟୋ ନେଇଛି, ଏଠି ମୁଁ ତିନିଟି ଟମାଟୋ ନେଇଛି। ତ ତାକୁ ସବୁ ଆମେ ଟିକେ ତେଲରେ ଫ୍ରାଏ କରିବା। ତ ଆଗେ ଆମେ ଏଠି ଗରମ ହେଇଗଲାଣି ଆମର ତେଲ ଆଉ ବଟର୍, ଆମେ ଜିରା ଦେବା। ଜିରା ପରେ ତେଜପତ୍ର, ତାପରେ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଏଗୁଡ଼ା ସବୁ ଦେବା।
ଲଙ୍କା ଦେବା, ତାପରେ ପିଆଜକୁ ଦେବା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, କାହିଁକିନା ମୁଁ ଏଇଟା ପ୍ରାୟ 4 ଥର ପାଖାପାଖି ବନେଇଲିଣି। ବନେଇବା ପରେ ଆପଣଙ୍କ ପାଇଁ ମୁଁ ସେୟାର କରୁଛି। ତ ଯେଉଁଟା ବି ମୁଁ ସେୟାର କରେ, ମୁଁ ନିଜେ ଘରେ 3 4 ଥର 5 ଥର ଟ୍ରାଏ କଲା ପରେ ଆପଣମାନଙ୍କ ପାଇଁ ସେୟାର କରିଥାଏ, କାହିଁକିନା ଆପଣମାନଙ୍କ ପାଇଁ ସବୁଠୁ ଯେଉଁଟା ବେଷ୍ଟ ସେଇଟା ମୁଁ ସେୟାର କରେ ଭିଡ଼ିଓ। ତ ତାପରେ ଏଠି ରସୁଣକୁ ଦେବା। ଲାଷ୍ଟରେ ଆମେ କାଜୁ ଆଉ ଆଲମଣ୍ଡକୁ ଦେବା। ତ ଆକୁ ବେଶୀ ଭାଜିବାନି, ବେଶୀ ଭାଜିଲା ମାନେ ତରକାରୀର କଲର୍ ଅଲଗା ପ୍ରକାରର ହେଇଯାଇଥାଏ। ତେଣୁ ଆମେ ତରକାରୀ ପୁରା ଯେମିତିକା ମାନେ ଆପଣ ବାହାରେ ରେଷ୍ଟୁରାଣ୍ଟ ଏକାରେ ହୋଟେଲରେ ଯେମିତି ଖାଉଛନ୍ତି, ଯେମିତି କଲର୍ ଆସିଥାଏ, ସେମିତି ଦେଖିବେ ବହୁତ ସୁନ୍ଦର କଲର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ବାସ୍ ଏତିକି ଭାଜିବା। ତାପରେ ଏଠି ଆଲମଣ୍ଡ ଆଉ କାଜୁକୁ ଦେଇଦେବା। ତାପରେ ଏଠି ଟିକେ ହଳଦୀ ଦେବା, ଦେଖିକି ଦେବେ, କାହିଁକିନା ଚିକେନରେ ଆପଣ ହଳଦୀ ଗୋଳିଆ ହେଇଛି ଆମର। ଲୁଣ ଦେବା ଜଲ୍ଦି ଟିକେ ସିଝିବା ପାଇଁ। ତାପରେ ଏଠି ଟମାଟୋକୁ ବି ମୁଁ ରଫଲି କାଟିକି ନେଇଛି, ତାକୁ ଦେଇଦେବା। ଟିଭିର ସାଉଣ୍ଡ ପଛରୁ ଆସୁଛି ଫ୍ରେଣ୍ଡସ୍, ଟିକେ ଇଗ୍ନୋର କରିବେ। ତାପରେ ଟିକେ ସମୟ ଆମେ କଭର୍ କରିଦେବା ତାକୁ। ତାପରେ ଏବେ ଆମେ କାଢ଼ିବା କଭରକୁ। ତାପରେ ଏଠି ମୁଁ ଗୋଲମରିଚ ନେଇଛି, 10-15ଟି ଗୋଲମରିଚ ପକାଇବା। ଗୋଲମରିଚଟା ମୁଁ ଟିକେ ପଛରେ ପକାଇଲି, କାହିଁକିନା ଟିକେ ତା ବାସ୍ନାଟା ବହୁତ ବଢ଼ିଆ ଆସିଯାଏ, ବେଶୀ ଭାଜିବା ଦରକାର ନାହିଁ। ତାପରେ ଏଠି ଆମେ ପାଣି ଦେଇଦେବା, ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ତାପରେ ଆକୁ 10 ମିନିଟ୍ ଆମେ ରଖିଦେବା କଭର୍ କରିକି ସିଝିବା ପାଇଁ, ଭଲକି ଯେମିତି ଆମର ଟିକେ ସିଝିଯିବ। ଆଉ ତା ଦେହରେ ଆମେ ଏବେ କସୁରୀ ମେଥି ପକାଇବା। ଟିକେ ଅଧିକା ମୁଁ ପକାଇଛି, ଏଠି 3 ସ୍ପୁନ୍ ପାଖାପାଖି ପକାଇଛି। ତାପରେ ଆକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାକୁ 10 ମିନିଟ୍ ଛାଡ଼ିଦେବା, ଭଲକି ଆମର ଟମାଟୋ, ପିଆଜ, ରସୁଣ ସବୁ ଭଲକି ସିଝିବା ପାଇଁ। ତାପରେ ଏବେ ଆମେ କଭର୍ ଖୋଲିବା। ସିଝିଗଲାଣି ବଢ଼ିଆକି। ତାପରେ ଆମେ ଏଠି ଲାଷ୍ଟରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ସିଝିଗଲାଣି ଆମର। ତାପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, 15ରୁ 20 ମିନିଟ୍ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ବାଟିକି ରଖିଦେଇଛି। ପୁରା ଥଣ୍ଡା ହେଇଗଲା ପରେ 10-15 ମିନିଟ୍ ପରେ ମୁଁ ତାକୁ ବାଟିଦେଲି। ପୁରା ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ତ ତାପର ପ୍ରୋସେସ୍ ମୁଁ ଏବେ ଆରମ୍ଭ କରିବି। ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ତା ଦେହରେ ଆମେ ରିଫାଇଣ୍ଡ ଅଏଲ୍ ଦେବା। ଏଇଟାରେ ରିଫାଇଣ୍ଡ ଅଏଲ୍ରେ ହିଁ ରନ୍ଧା ହେଇଥାଏ। ତାପରେ ତେଲ ଆମର ଗରମ ହେଇଗଲାଣି, ତା ଦେହରେ ମୁଁ 1 ଟେବୁଲ୍ ସ୍ପୁନ୍ ବଟର୍ ଦେବି। ତାପରେ ବଟର୍ ଗରମ ହେଇଗଲାଣି, ଏଠି ମୁଁ ପିଆଜ କଟା ଟିକେ ଦେବି। ପିଆଜକୁ ଶୀଘ୍ର ସିଝିବା ପାଇଁ ଟିକେ ଏଇଠି ଲୁଣ ଦେବା।
ପିଆଜକୁ ବେଶୀ ବ୍ରାଉନ୍ କରିବାନି, ଖାଲି ଟିକେ ଜଷ୍ଟ ସିଝିଗଲା ପରେ ତାପରେ ଆମେ ମସଲା ସବୁ ଏଡ଼୍ କରିବା। ତାପରେ ଏଇଠି Kashmiri red chilli powder half table spoon, ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ପିଆଜ ଆମର ହେଇଗଲାଣି। ଆମେ ତାକୁ ବେଶୀ ବ୍ରାଉନ୍ କରିବାନି। ତାପରେ ଆମେ ଯେ ବାଟିକି ରଖିଥିଲେ ମସଲା ସବୁ ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଟିକେ ହାଇ ରଖିବେ। ତାପରେ ଆମେ ଆକୁ ଖାଲି ସେମିତି ବସେଇଦେବା ଆଉ କଷିବା। ତାପରେ ଏବେ ଆମର ମସଲା ହେଇଗଲାଣି, 15ରୁ 20 ମିନିଟ୍ ହେଇଗଲାଣି ମସଲା କଷିବାର। ତ ମସଲା ହେଇଗଲାଣି, ଆମେ ଏବେ ସିମ୍ କରିଦେବା। ତାପରେ ଏଠି ଚିକେନ୍ ଯେ ରଖିଥିଲେ ଗୋଳେଇକି ତାକୁ ଦେବା। ଏଟା ଆପଣ ଖାଲି ବି ଚିକେନ୍ କରିପାରିବେ ଆଉ ଆଳୁ ବି ମିଶାଇ ପାରିବେ। ମୁଁ ଏଇଠି ଛୋଟ ଛୋଟ ଆଳୁ, 5-7ଟି ଆଳୁକୁ ଖାଲି ଟିକିଏ ଜଷ୍ଟ ଖାଲି ଲୁଣ ହଳଦୀରେ ଟିକେ ଭାଜି ନେଇଥିଲି। ତ ତା ସାଙ୍ଗରେ ଆମେ ତାକୁ କଷିବା। ଯେତିକି ସମୟ ଚିକେନ୍ ସିଝିବାକୁ ଟାଇମ୍ ଲାଗିବ, ତା ଭିତରେ ଆମର ଆଳୁ ବି ସିଝିଯିବ। କଭର୍ କରିଦେବା। ଚିକେନ୍ ସିଝୁ ସିଝୁ ଫ୍ରେଣ୍ଡସ୍, ମୁଁ କେକ୍ ବନେଇବି, ସେଟା ବି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମଇଦା ନେଇଛି। ଗୋଟେ କଫି ପିଆ ମଗ୍ରେ ଗୋଟେ କପ୍ ମଇଦା ନେଇଛି। ତ ସେଇ କପ୍ରେ ମୁଁ ହାଫ୍ କପ୍ ଚିନି ନେଇଛି, ପାଉଡ଼ର ସୁଗର। ତାକୁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇ ନେଇଛି। ସବୁ ଜିନିଷ ଚଲେଇକି ନେବେ। ତାପରେ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍, ଏଇ ସ୍ପୁନ୍ରେ ମୁଁ ଏଠି ବଟର୍ ଦେଇଛି 3 ଟେବୁଲ୍ ସ୍ପୁନ୍। ତାପରେ ଦହି ମୁଁ ଏଠି ଦେଖନ୍ତୁ, ପୁରା ମୋଟା ଦହି ନେବେ ଆଉ ଫ୍ରେଶ୍ ନେବେ ଦହି। ମୁଁ ଏଠି ସେଇ ଟେବୁଲ୍ ସ୍ପୁନ୍ରେ, ସେଇ ସ୍ପୁନ୍ରେ ମୁଁ ଦେଇଛି 2 ସ୍ପୁନ୍ ଦହି। ତ ଦହି, ବଟର୍ ଆଉ ଆମର ପାଉଡ଼ର ସୁଗରକୁ ଆମେ ଟିକେ ଭଲକି ମିକ୍ସ କରିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା, ଯେମିତି ଆମର ବଟର୍ ଆଉ ପାଉଡ଼ର ସୁଗର, ଦହି, ଯେମିତି ସେ ବେଟରଟା ପୁରା ଫ୍ଲଫି ହେଇଯିବ। ଆମେ ଏଠି ମଇଦାକୁ ଟିକେ ଟିକେ ଚଲେଇକି ନେବା।
ଅଏଲ୍ ଦେବା। ଆପଣ 1/4 କପ୍ ଦେବେ, ଚାହା ପିଆ କପ୍ରେ 1/4 କପ୍ ଦେବେ ରିଫାଇଣ୍ଡ ଅଏଲ୍। ଟିକେ ପାଣି ଦେବା, ଖାଲି ଅଳ୍ପ। ଗୋଟେ ଡିରେକ୍ସନରେ ତାକୁ ଘାଣ୍ଟିବେ। ତାପରେ ମୁଁ ଟିକେ ଏଠି ଚକୋଲେଟ୍ ପାଉଡ଼ର ୟୁଜ୍ କରିବି। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ପାଉଡ଼ର ନଥିବ, ଆପଣ କୋକୋଆ ପାଉଡ଼ର ବି ଦେଇପାରିବେ। ଏଠି 2 ଟେବୁଲ୍ ସ୍ପୁନ୍ କୋକୋଆ ପାଉଡ଼ର ଦେଲେ। ତାକୁ ବି ଛାଣିକି ନେବେ। Cocoa powder, baking powder, baking soda ସବୁ କିଛି ଛାଣିକି ନେବେ, କାହିଁକିନା ବହୁତ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେମିତି ଜିନିଷ ରହିଛି, ସବୁ ମୁଣ୍ଡା ମୁଣ୍ଡା ହେଇକି ରହିଛି। ତ ସେଇଗୁଡ଼ାକ କେକ୍ରେ ଗଲେ କେକ୍ ଆମର ବିଲକୁଲ ବି ସଫ୍ଟ ହେବନି, ଫ୍ଲଫି ହେବନି। ତେଣୁ ସବୁ ଜିନିଷ ଛାଣିକି ନେବେ। ଏ ଆମେ ଭଲକି ଗୋଳେଇ ଦେବା। ତ ଏପଟେ କେକ୍ର ବେଟର ରେଡ଼ି ହଉ ହଉ ସେପଟେ ଚିକେନ୍ ବି ହେଇଯିବ। ତ ମୁଁ ଏମିତି କାମ କରେ, ଗୋଟେ ପରେ ଗୋଟେ ମାନେ ରେଡ଼ି କରିକି ରଖିଥାଏ, ଯେମିତି କିଛି ପ୍ରୋବ୍ଲେମ୍ ହେବନି ଆଉ କମ୍ ସମୟରେ 3-4 ପ୍ରକାରର କାମ ମୋର ହେଇଯାଏ। ତ ତାପରେ ଆମେ ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ଦେବା। ବେକିଂ ପାଉଡ଼ର ଏଠି ମୁଁ ନେଇଛି 1/4 ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ଆମେ ଛାଣି ନେଲେ। ତାପରେ ଏଠି ବେକିଂ ପାଉଡ଼ର ନେବା। ବେକିଂ ପାଉଡ଼ର ମୁଁ ଏଠି ହାଫ୍ ନେଇଛି ଟେବୁଲ୍ ସ୍ପୁନ୍, ତାକୁ ବି ଛାଣି ନେବା। ତ ଖଦଡ଼ ଜିନିଷ ବିଲକୁଲ ବି ପକେଇବେନି। ତାପରେ ତାକୁ ଆମେ ଭଲ କି ମିଶେଇଦେବା। ବେକିଂ ସୋଡ଼ା, ବେକିଂ ପାଉଡ଼ର ପକେଇବା ପରେ ଆଉ ତାକୁ ଜୋର କି ଘାଣ୍ଟିବେନି, ହାଲକା ହାତରେ ଘାଣ୍ଟିବେ ଆଉ ଗୋଟେ ଡିରେକ୍ସନରେ ଘାଣ୍ଟିବେ। ତାପରେ ଏଠି ମୁଁ ଦେଖନ୍ତୁ ଫାଳେ ଲେମ୍ବୁ ନେଇଛି ଆଉ ଆଲମଣ୍ଡକୁ କାଟିକି ନେଇଛି, କାଜୁକୁ କାଟିକି ନେଇଛି। ତ ଏଠି ଆମେ ଅଧା ଦେବା ଆଉ ଅଧା ପରେ ପକେଇବା, ରଖିଦେବା। ଆଉ ଏଇଠି ମୁଁ ଲେମ୍ବୁରୁ ମଞ୍ଜି କାଢ଼ିଦେବେ, ତାପରେ ଲେମ୍ବୁ ରସକୁ ଚିପୁଡ଼ିବି। ଯଦି ଭିନେଗାର ଥିବ, ଆପଣ ଭିନେଗାର ଦେଇପାରିବେ 1 ଟେବୁଲ୍ ସ୍ପୁନ୍। ମୋ ପାଖରେ ଭିନେଗାର ନାହିଁ, ତେଣୁ ମୁଁ ଏଠି ଲେମ୍ବୁ ଦେଇଛି। ଆଉ ବେଶୀ ଲେମ୍ବୁ ଦେବେନି, କାହିଁକିନା ଆମର ଖଟା ଲାଗିବ। ତାପରେ ଏଠି ମୁଁ ଚକୋଲେଟ୍ ଚିପ୍ସ ନେଇଛି। ଚକୋଲେଟ୍ ଚିପ୍ସକୁ ତାପରେ ଆମେ ପକେଇବା। ହେଇଗଲା, ଆମର କେକ୍ ପାଇଁ ବେଟର ରେଡ଼ି ହେଇଗଲା। ତାପରେ ଏଠି ମୁଁ ଟିକିଏ ଖାଲି ଉପରେ butter, half table spoon butter ଦେବି। ତାପରେ ଲାଷ୍ଟରେ ଆମେ ଏଠି ଭେନିଲା ଏସେନ୍ସ ଦେବା 1 ଟେବୁଲ୍ ସ୍ପୁନ୍। ତ ମୁଁ ଏବେ ଏଠି ଚୁଲାରେ ବସେଇ ନେଇଛି, ଗୋଟେ ପ୍ରେସର କୁକର୍ ବସେଇ ନେଇଛି ଆଉ ତା ଭିତରେ ଗୋଟେ ଏମିତି ଷ୍ଟିଲ୍ର ପ୍ଲେଟ୍ ରଖିଦେବି। ତାପରେ ଏଠି ମୁଁ ଗୋଟେ ଟିନ୍ ନେଇଛି। ଟିନ୍କୁ ଆମେ ଭଲକି ବଟର୍ ଲଗେଇକି ଗ୍ରୀସ୍ କରିଦେବା। ତାପରେ ବେଟର ଢାଳିଦେଲି। ତାପରେ ଆମେ ଟ୍ୟାପ୍ ଟ୍ୟାପ୍ କରିନେବା 5-6 ଥର ଭଲ।
ଟ୍ୟାପ୍ ଟ୍ୟାପ୍ କରିନେବା। ଏଠି ମୁଁ ବସେଇଦେଲି। ତାପରେ ଆମେ କଭର୍ କରିବା, କିନ୍ତୁ ଆମେ ହୁଇସିଲକୁ କାଢ଼ିଦେବା। ଆମେ ଏମିତି ହୁଇସିଲକୁ କାଢ଼ିଦେବା, ତାପରେ ତା ଦେହରେ ଲଗାଇଦେବା। ତାପରେ ଆମେ, ମୁଁ ଏଇଟା ଇଣ୍ଡକ୍ସନ୍ ଚୁଲାରେ ବସେଇଛି, ତ ଆମେ ସବୁଠୁ ଲୋରେ ଯେଟା ସେଇଟା ସେମିତି ଦେବା। 120, 300 ମୁଁ ଦେଇଛି। 15 ମିନିଟ୍ ପରେ ପୁଣି ପ୍ରେସର୍ ଖୋଲିକି ବାକି ତକ ଯେ ଆଲମଣ୍ଡ ଆଉ କାଜୁ ରଖିଥିଲେ ତାକୁ ଦେବା। ତାପରେ ଏଠି ଆମେ ଚିକେନ୍ ଦେଖିବା। ବଢ଼ିଆ ବାସ୍ନା ଆସୁଛି। ଏଠି ମୁଁ ଚିକେନରେ ଦେବା ପାଇଁ ହାଫ୍ କପ୍ ପାଣି ପୁରା ନଖ ଉଷୁମ କରିକି ନେଇଛି। ଆଉ ତା ଦେହରେ ଆମେ ଦେବା ମିଲ୍କ ପାଉଡ଼ର ଦେବା। 3 table spoon. ତାପରେ ଏଠି ମୁଁ ମିଲ୍କ ପାଉଡ଼ର ଯେଉଁ ଗୋଳେଇଲି ତାକୁ ଦେବି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା ଏବେ। କେତେ ପ୍ରକାରର ଜିନିଷ ଏଠାରେ ପଡ଼ିଲା ଏଠି ଦେଖୁଥିବେ, ତ ସେଇଥିପାଇଁ ଆ ନାଁ ମୁଁ ରୟାଲ ଦେଇଛି। ତାପରେ ଲାଷ୍ଟରେ ମୁଁ ଆଉ ଟିକେ ବଟର୍ ଥିଲା ତାକୁ ଦେଇଦେବି। ତାପରେ ଏଇଠି ମୁଁ ଭୃସୁଙ୍ଗା ପତ୍ର ନେଇଛି 15-20ଟି, ତାକୁ ତା ଉପରେ ଆମେ ପକାଇଦେବା। ତାପରେ ଲାଷ୍ଟରେ ଗରମ ମସଲା ଗୁଣ୍ଡ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ଚିକେନ୍। ମୁଁ ଆପଣଙ୍କୁ ଦେଖାଉଛି ଚିକେନଟା। ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ବାସ୍ନା ତ ବହୁତ ସୁନ୍ଦର ଆସୁଛି, ଟେଷ୍ଟ ବି ସେମିତି ଲାଜବାବ ହେଇଥିବ ନିହାତି। ତ ହେଇଗଲା ଆମର ଚିକେନ୍। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଜି ସନ୍ଧ୍ୟାବେଳେ ଆସିବେ ବଡ଼ ଜଇଁ ଆମର ଆସିବେ, ନଣଦେଇ, ବଡ଼ ନଣଦେଇ ଆସିବେ। ତ ପୁଣି ମୁଁ ସେତେବେଳକୁ ସେ ଆସିଲା ପରେ ମୁଁ ଭିଡ଼ିଓ କରିବି, ସେତେବେଳେ ଆପଣଙ୍କ ସାଙ୍ଗରେ ଦେଖାହେବ। ଏବେ ରହୁଛି ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିବା, ଭୋକ ହେଲାଣି ବହୁତ। ଲଞ୍ଚ କରିସାରିଲା ପରେ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସାଙ୍ଗରେ ପୁଣି ମୁଁ କଥା ହେବି। ତ ଏବେ ରଖୁଛି। ଏଇଠି କେକ୍ଟା ଏଇଠି ଆଉ ଟିକିଏ ହେବ, 5 ମିନିଟ୍ ପରେ ଆମେ ପୁଣି ଯେ ଡ୍ରାଇ ଫ୍ରୁଟ୍ସ ଆଉ ମୁଁ ରଖିଥିଲି ତାକୁ ମୁଁ ସେଠି ୟୁଜ୍ କରିବି। ଏବେ ଆମର 30 ମିନିଟ୍ସ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆମେ ଟିକେ ଛୁରୀ ତା ଭିତରେ ଲଗେଇକି ଦେଖିବା। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି, ମାନେ ଆମର କେକ୍ ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା। ତାପରେ ଯେତେ ଶୀଘ୍ର ପାରିବା ଆମେ ଓହ୍ଲେଇ ନେବା କେକ୍ଟିକୁ ତା ଭିତରୁ। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ମାଉସୀ, ଶୋଇଛନ୍ତି? ବଡ଼ ପିସ୍ କାଟ, ଆଖିକି ଦେଖାଯାଉନି।
ଏ ଆସୁନୁ, କେକ୍ କଟା ହଉଛି।
Happy birthday to you.
Happy birthday to you.
Happy birthday to you.
ତମେ କୁହ।
Happy fake birthday to you.
Everybody, please come here.
ଏଇଠି ଗୋଟେ ବଡ଼ ପିସ୍ କାଟ, ଏଇଠି ରଖ, ଦେଇକି ସସ୍ ପକେଇ ଦିଅ ତାକୁ।
Wow. Wow, lovely. ସବୁ ଖାଇଦିଅ।
ଜଙ୍ଘ ଏମିତି ଯୋଉ ଦେଖେଇଥିଲୁ।
Hamstring muscle ହୁଏ। ପ୍ଲିଜ ସମସ୍ତେ ଦେଖ, every medicals out there.
ଜଙ୍ଘର ସେ ଦେଖିବ ଫୁଟବଲ ପ୍ଲେୟାର। କାର? Football player, any football player. ଏମିତି ଫୁଲି ଯାଇଥିବ। ନା।
ଆସିଯିବ ସବୁ ଭିଡ଼ିଓ କୁହନି। ବ୍ଲୁପର୍ସ ରିଲରେ ପକାହବ।
ଭାବିଲେ ଠିକ ନ ଭାବିଲେ ଯାଇନି।
କେମିତି ଲାଗୁଛି ମମି କେକ୍? ମୋ ଏପ୍ରନଟା ଛାଡ଼ି ଦେଇଥିଲି।
ମୋ ହେଲମେଟ ଆଣିଲନି?
ଏଇଟା ପା ମୋର। ଏ ଚନ୍ଦନା ନେଇ ଆସିছে। ବାଏ।
କେସା ପିସା।
ସିଷ୍ଟମ ଏଠି।
ପୁରା ଏମିତିକା ଏମିତିକା ଟାଣିବ।
କେମିତି ଲାଗୁଛି?
ଲଭଲି।
କୁହ, ସବସ୍କ୍ରାଇବ କରିବାକୁ।
ସମସ୍ତେ ସବସ୍କ୍ରାଇବ କରନ୍ତୁ ଜଲି କୁକମେଟ୍ ଚ୍ୟାନେଲକୁ।
କିଏ ତମେ?
ମୁଁ PS, police station.
ମୁଁ ଗୋଟେ
I am police station.
ମୁଁ ଗୋଟେ ବହୁତ ଜାନା ମାନା ହସ୍ତି।
ସେଇଟା ବେଶୀ ଲାଗିଲା, ବେଶୀ ଲାଗିନି ନା।